4 ମେ 1966 ମସିହାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଅରଫ ମୁନ୍ନା ଭାଇ। ଆଜି ଆମେ ଏହି ଭିଡ଼ିଓରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ ଜାଣିବା। ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଏହା ସହିତ ତାଙ୍କର ଝିଅ ଦେଖିବାକୁ କେତେ ସୁନ୍ଦର, ତାଙ୍କ ପୁଅ ଝିଅ କ'ଣ କରୁଛନ୍ତି। ପ୍ରଥମ ଥର ପାଇଁ ସିଦ୍ଧାନ୍ତ ମହାପାତ୍ର ନିଜ ଝିଅର ଫଟୋ ସେୟାର କରିଛନ୍ତି। ସେ ଦେଖିବାକୁ କେତେ ସୁନ୍ଦର, ସେ କେବେ ଚଳଚ୍ଚିତ୍ରରେ ନଜର ଆସିବେ, ସବୁ କିଛି ଟିକିନିକି ଭାବରେ ଆପଣମାନେ ଏଇ ଗୋଟିଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓଟି ଯଦିଓ ଟିକିଏ ଲମ୍ବା ହୋଇପାରେ, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ ଜାଣିଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ତାଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସେ ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ବନ୍ଧୁଗଣ, ଆମର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏକାଧାରେ ଜଣେ ଅଭିନେତା, ଚଳଚ୍ଚିତ୍ର ନିର୍ଦ୍ଦେଶକ, ଏହା ସହିତ ଜଣେ ବିଜନେସମ୍ୟାନ୍ ମଧ୍ୟ। ସେ ନିଜର କ୍ୟାରିୟରରେ ଚଳଚ୍ଚିତ୍ର ପାଇଁ ଅନେକ ଆୱାର୍ଡ଼ ହାସଲ କରିଛନ୍ତି। ଏହା ସହିତ ବିଜନେସ୍ ପାଇଁ ମଧ୍ୟ ଆୱାର୍ଡ଼ ହାସଲ କରିସାରିଛନ୍ତି। ସେ ଏକାଧାରରେ ଓଡ଼ିଆ ଚଳଚ୍ଚିତ୍ର ତାହା ନୁହେଁ, ସେ ମଧ୍ୟ ତାମିଲ ଇଣ୍ଡଷ୍ଟ୍ରି, ଟଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି। ନିଜର ଚଳଚ୍ଚିତ୍ରରେ ଆକ୍ସନ୍ ସିନ୍ ପାଇଁ ତାଙ୍କ ଫ୍ୟାନ୍ମାନେ ମଧ୍ୟ ଡାଇନାମିକ୍ ସୁପରଷ୍ଟାରର ଆଖ୍ୟା ଦେଇଛନ୍ତି। ସେ ନିଜର କ୍ୟାରିୟରରେ ପାଖାପାଖି 180ଟି ଚଳଚ୍ଚିତ୍ରରୁ ଅଧିକା ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ପ୍ରଥମରୁ ଆପଣମାନେ ସିଦ୍ଧାନ୍ତ ଏବଂ ରଚନାଙ୍କର ଯୋଡ଼ିକୁ ବେଶ ପସନ୍ଦ କରୁଥିଲେ। 2000ରୁ 2006 ମସିହା ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁଅସଲି 6 ଥର ଫିଲ୍ମଫେୟାର ଆୱାର୍ଡ଼ ହାସଲ କରିଥିଲେ। 4 ମେ 1966 ମସିହାରେ ବ୍ରହ୍ମପୁର, ଓଡ଼ିଶାଠାରେ ଜନ୍ମଗ୍ରହଣ କରିଥିଲେ ସିଦ୍ଧାନ୍ତ ମହାପାତ୍ର। ତାଙ୍କର ବୟସ ବର୍ତ୍ତମାନ ସମୟରେ 56 ବର୍ଷ। 2004 ମସିହାରେ ସେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ଆପଣମାନେ ଯଦି ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅର୍ଥାତ୍ ଶିକ୍ଷା ଯୋଗ୍ୟତା ନଜର ପକାଇବେ, ତ ସେ ଚେନ୍ନାଇ ସ୍ଥିତ ଲୟୋଲା କଲେଜରୁ ଏମ୍ବିଏରେ ଡିଗ୍ରୀ ହାସଲ କରିଛନ୍ତି। ଏପଟେ ସେ ଏକାଧାରରେ ଜଣେ ଅଭିନେତା, ଏହା ସହିତ ପ୍ରଡ୍ୟୁସର, ଫିଲ୍ମ ଡିଷ୍ଟ୍ରିବ୍ୟୁସନ ଏବଂ ପଲିଟିସିଆନ୍ ମଧ୍ୟ। ସେ ଏଲିମେଣ୍ଟାରୀ ସ୍କୁଲ ଏଚ୍ ଡି ଭେଙ୍କଟେଶ କନଭେଣ୍ଟ ସ୍କୁଲରୁ ନିଜର ସ୍କୁଲ ଟାଇମ୍, ଏହାପରେ ସେକେଣ୍ଡାରୀ ଏଜୁକେସନ୍ ଡିଡି କଲେଜ କେଉଁଝରଠାରୁ, ପରବର୍ତ୍ତୀ ସମୟରେ ସେ ରାଇରଙ୍ଗପୁର କଲେଜ ମୟୂରଭଞ୍ଜରେ ନିଜର କଲେଜ ଟାଇମ୍ ଅତିବାହିତ କରିଛନ୍ତି। ସେ ଜଣେ କମର୍ସ ଷ୍ଟୁଡେଣ୍ଟ ଥିଲେ। ସେ ମାଷ୍ଟର ଡିଗ୍ରୀ ମଧ୍ୟ ସେଥିରେ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ସେ ଇନଷ୍ଟିଚ୍ୟୁଟ୍ ଅଫ୍ ମାର୍କେଟିଂ ଆଣ୍ଡ ମ୍ୟାନେଜମେଣ୍ଟରେ କୋର୍ସ କରିଥିଲେ ଦିଲ୍ଲୀଠାରେ। ତାଙ୍କର ବାପାଙ୍କ ନାମ ଥିଲା ଡକ୍ଟର ମନମୋହନ ମହାପାତ୍ର ଏବଂ ତାଙ୍କର ମା ଜଣେ ମଧ୍ୟ ଡକ୍ଟର ଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କର ଦୁଇଟି ସନ୍ତାନ ଅଛନ୍ତି, ଝିଅ ଦିବ୍ୟାଦିଶା ମହାପାତ୍ର ଏବଂ ପୁଅ ସାଇ ସମର୍ଥା ମହାପାତ୍ର। ଆପଣମାନେ ମଧ୍ୟ ସେ ଦୁଇ ଜଣଙ୍କୁ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ଶ୍ରଦ୍ଧାଞ୍ଜଳି ପାଇଁ ସେ ମଧ୍ୟ ଆୱାର୍ଡ଼ ହାସଲ କରିଛନ୍ତି। 27 ବର୍ଷ ବୟସରେ 1992 ମସିହାରେ ସେ ଶ୍ରଦ୍ଧାଞ୍ଜଳି ଚଳଚ୍ଚିତ୍ର ଜରିଆରେ ନଜର ଆସିଥିଲେ। ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ କରନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇ ପାରିବେ। ଆଗାମୀ ସମୟରେ ଆପଣମାନେ ଆଉ କେଉଁ ଅଭିନେତା ଅଭିନେତ୍ରୀଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି।